Welcome back to day vlog. So ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଗଲି। ତ ମୁଁ ଆଜି ହେଉଛି ସରସ୍ୱତୀ ପୂଜା, ତ ମୁଁ ଆସିଛି ଆମ କଲେଜକୁ। ତ ଆଜି କଲେଜରେ କେମିତି କ'ଣ ସବୁ ସେଲିବ୍ରେଟ୍, ବହୁତ ଦିନ ପରେ ଆସିଛୁ, ପାଖାପାଖି 6-7 ମାସ ପରେ। ତ
6-7 ମାସ ପରେ ଆସିଛୁ କି? ବହୁତ ଲେଟ୍ ହେଇଛି ନା, 6-7 ମାସ ପରେ।
ଆମେ ଏଠାକାର ଡେଲିକା ଷ୍ଟୁଡେଣ୍ଟ, ବାକି ଏବେ 6-7 ମାସ ପରେ ଆଇଛୁ। ତ ଦେଖିବା କେମିତି କ'ଣ ସେଲିବ୍ରେଟ୍ ହେଉଛି। ଆଉ ଭିଡ଼ିଓରେ ଫାର୍ଷ୍ଟ ଟୁ ଲାଷ୍ଟ ରୁହନ୍ତୁ, ଜାଣିପାରିବେ କେମିତି କ'ଣ ଅଛି। ତ କିଏ ଆସିଛି ମୋ ସାଙ୍ଗରେ ଦେଖନ୍ତୁ। ଦେଖାଯାଉନି, ଦେଖାଯାଉନି। ଇଆଡ଼ା। କେତେ ଦିନ ପରେ ଆସିଛୁ?
କେତେ ଦିନ ପରେ ଆମେ ବହୁତ
ଆମର ଫ୍ରେଣ୍ଡସିପଟା ସତ କହିବି ବହୁତ ବହୁତ ଖରାପ ହେଇଯାଉଛି ଦିନକୁ ଦିନ, କାହିଁକି ନା ସେତେବେଳେ ପାଖରେ ରହୁଥିଲୁ, ବାକି ଏବେ ନାହିଁ ନା। ତ ଭିଡ଼ିଓରେ ଫାର୍ଷ୍ଟ ଟୁ ଲାଷ୍ଟ ରୁହନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। Stay tune.
ଦିଦି, ପୋଜ୍। ଦିଦି, ତମେ ଦିଦି। ହେଲେ ମୁଁ କରିଦେଇଛି ଯେ।
ପୂର୍ବେ ଇନ୍ଦ୍ରାୟ ନମଃ, ବରୁଣାୟ ନମଃ, ଯମାୟ ନମଃ, ପାପୋହମ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବପାପ ହରୋ ହରି ସର୍ବତୀର୍ଥ ସର୍ବବ୍ୟାଧି ହରୋ ହରି। ଆପୋ ତମାମି ସିନ୍ଧୁରି କରୋତି ଗାୟତ୍ରୀ ସଦା ଆପୋ ଦେବତା ମାର୍ଜନ ବିନିଯୋଗ। ଆପୋ ବିଷ୍ଠା ବୈଭୁବ ସ୍ଥାନ ହିରଣାୟ ଚକ୍ଷୁଷେ ଜପ ଶିବ ପ୍ରମୋଦ ପୂର୍ବନ୍ତୁ
ହଁ, ହେଇଗଲା। ଜଣେଇ ଦିଅ ଦିଦି।
ସନାତନ ମୁନି ପ୍ରଭୁ ବ୍ୟାସ ବଶିଷ୍ଠଂ ଭୃଗୁ ଜାବାଲି ଜମଦଗ୍ନି କୌତ୍ସ ଜନକ ଗର୍ଗାଙ୍ଗିରା ଗୌତମ।
ତ କ୍ଲାସ୍ରୁ ଆସି ସାରିଲା ପରେ ମୁଁ ଖାଇ ପିଇକି ଶୋଇଯାଇଥିଲି ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଏବେ ଯାଉଛୁ ଗୋଟେ ଜାଗାକୁ, କେଉଁ ଜାଗାକୁ, କ'ଣ ପାଇଁ, କେମିତି, ଆପଣମାନେ ଫାର୍ଷ୍ଟ ଟୁ ଲାଷ୍ଟ ରୁହନ୍ତୁ, ତାହେଲେ ଜାଣି।
ଗାଇସ୍, ଆଜି ସରସ୍ୱତୀ ପୂଜା, ମୋ ଦିଦିର ବି ବର୍ଥଡେ ଅଛି, ସେଥିପାଇଁ ଆମେ କେକ୍ ନେବାକୁ ଆସୁଛୁ। ଦେଖନ୍ତୁ କେତେ ସୁଇଟ୍ ସୁଇଟ୍ କେକ୍ ଗୁଡ଼ା ଅଛି।
ନା, ସେଗୁଡ଼ା କ'ଣ?
ଦେଖନ୍ତୁ କେତେ ସୁନ୍ଦର କେକ୍। ଆଉ ଦେଖନ୍ତୁ, ମୋ ଦିଦିକୁ ଟିକେ ହାପି ବର୍ଥଡେ ଜଣାଇ ଦିଅନ୍ତୁ। ଆମେ ସମସ୍ତେ କେକ୍ ନେବା ପାଇଁ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଅଛି।
ଏଇ ଜାଗାରେ କାଟିବୁ ବୋଲି ଭାବୁଛୁ, ଦେଖିବା। ନିଅ।
ତ ସାଙ୍ଗମାନେ, ଆମର ଯେହେତୁ ଘର ଭିତରେ ବର୍ଥଡ଼େ ନାହିଁ, ତେଣୁ ଆମେ ବାହାରେ ଯାଇକି କେକ୍ କଟିଂ କରୁ। କହିବାକୁ ଗଲେ ମୋର ବହୁତ ବର୍ଷ ପରେ ଏଥର କେକ୍ କଟିଂ ହେଇଛି, କାହିଁକିନା ଆମ ଘରେ ଯେମିତି ମୁଁ କହିଲି କି ବର୍ଥଡ଼େ ନାହିଁ, ତ ସେଇଥିପାଇଁ ଆମେ କାହିଁକି ଗୋଟେ ରୁଲ୍କୁ ଭାଙ୍ଗିବା। ତ ଆମେ ଯାଇଥିଲୁ ରାଉରକେଲାର ଉଦିତ ନଗରର ଫିଟନେସ୍ ପାର୍କକୁ, ସେଇଠି ଆମେ କେକ୍ କଟିଂ କରିଦେଲୁ। ଆଉ ଦେଖିପାରୁଥିବେ, କେକ୍ କଟିଂ ସରିଲା ଆଉ ବାପା ମମିକୁ ବି ଦେଲି କେକ୍। ତ ଏଇ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ଏଇଟା ସେଦିନ ମୁଁ ଯେମିତି ଆଗ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଦେଖେଇଥିଲି, ସମ୍ବଲପୁର ଯାଇଥିଲି, ସେଇଠୁ ଯେଉଁ ସମଲେଇ ମନ୍ଦିର ସାମ୍ନାରୁ ଯେଉଁ କିଣିଥିଲି ଡ୍ରେସ୍ଟା, ସେଇ ଡ୍ରେସ୍ଟା ଏଇଟା। ତ କେମିତି ଲାଗୁଛି ସେଇଟା କହିବେ। ଆଉ ବାବା ବି ଯେଉଁ ଡ୍ରେସ୍ଟା ପିନ୍ଧିଛନ୍ତି, ସେଇଟା ବି ମୁଁ ସମ୍ବଲପୁରରୁ ହିଁ ନେଇଥିଲି। ଆଉ ଏମିତି ହିଁ ବାର୍ଥଡ଼େ କିଛି ସେଲିବ୍ରେସନ୍ ହେଲା। ଆଉ ଯଦି ମୁଁ ଆଗରେ ଭିଡ଼ିଓ କରିବି ତ କରିବି, ନହେଲେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିଦେବି। କିନ୍ତୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଅଛି, ତ ପ୍ଲିଜ୍ କେହି ବି ସ୍କିପ୍ କରିବେ ନାହିଁ।
ତ ଗାଇସ୍, ସରିଗଲା କେକ୍ କଟିଂ। ଆଉ ଏବେ କିଛି ଖାଇବାକୁ ବି ଆଣିଥିଲେ ଘର ଲୋକ, କ'ଣ ଆଣିଥିଲେ ମୁଁ ଜାଣିନି, କାହିଁକିନା ମୁଁ ଖାଇନି। ବାକି କେକ୍ କଟିଂ ସରିଗଲା। ପ୍ରାୟ 10 ବର୍ଷ ପରେ କେକ୍ କଟିଂ ହେଉଛି, କାହିଁକିନା ଆମ ଘରେ କେକ୍ କଟିଂ ନାହିଁ। ଆଉ ତ ଆଉ ଟିକେ ସମୟ ରହିବୁ ଏଇଠି, ପିକ୍ଚର ପାଇଁ ଫଟୋ ଫଟୋ ଉଠେଇବୁ।
ଆମେ ଆସିଛୁ ରାଉରକେଲାର ଉଦିତ ନଗରର ଫିଟନେସ୍ ପାର୍କକୁ। ତ ସେଇଠି କେକ୍ କଟିଂ ହୁଏ। ତ ସେମିତି କେକ୍ କଟିଂ ସରିଗଲା, ଆଉ ଟିକେ କିଛି ଖାଇଦେବା। ତାପରେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ରୁହନ୍ତୁ। ଯଦି କଲି ତ କଲି, ନହେଲେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେବି। Stay tune.
ତ ଗାଇଜ୍, ଆଉ ଯେମିତି ବେଶୀ ସମୟ ପାଇଁ ଆଉ ରହିଲୁନି ପାର୍କରେ, କାହିଁକିନା ରାତି ହେଇଗଲାଣି। ତ ଆଉ ପଳେଇ ଆସିଲୁ, କାହିଁକିନା ଆମେ ଯେଉଁ ରାସ୍ତାରେ ଆସିବାର ଥିଲା ସେ ରାସ୍ତାଟା ଟିକେ ଅନ୍ଧାର ରାସ୍ତା ନା, ସେଇଥିପାଇଁ ରହିଲୁନି। ତ ଭିଡ଼ିଓଟା ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଗକୁ ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ। ଏତିକି କରି ଭିଡ଼ିଓ ରଖୁଛି, ରହୁଛି। Bye bye, take care and see you again. Bye bye.